Good morning. ମୋ ସକାଳ ହୁଏ ଏଇଠୁ, ମାନେ ବହୁତ ବହୁତ ବଢ଼ିଆ ଲାଗେ। ନଥିଲେ ସବୁ ଗୋଟେ ଗୋଟେ ହେଇକି ଆସିଲେ। ଚାଲ, ସେମାନେ ତାଙ୍କର ଖାଇବା ଖାଆନ୍ତୁ। ସେମାନେ ଉଡ଼ି ଯାଉଛି ଯେତେବେଳେ ଏମିତି ଟିଙ୍କିନା ଉଡ଼ି ଯାଉଛନ୍ତି, ସବୁ ଉଡ଼ି ଯାଉଛି। ଆଜି ଆକ୍ଚୁଆଲି ବହୁତ ସାରା କୁହୁଡ଼ି ହେଇଛି, କାହିଁକିନା ବର୍ଷା ହେବାର ଅଛି, ସେଥିପାଇଁ କୁହୁଡ଼ି ପୁରା ବହୁତ ଜୋରେ ହେଇଛି। ଥଣ୍ଡା ଟିକେ କମିଛି। ଦେଖନ୍ତୁ କେତେ ରାଗ ଏମାନଙ୍କର, ଉପରେ ବଇଛନ୍ତି, ଯାଉଛନ୍ତି, ଆଉଛନ୍ତି, କ'ଣ ହେଉଛନ୍ତି। ଚାଲ, ଆମେ ତଳକୁ ପଳେଇବା। ଇଏ ହେଉଛି ମୋର ଆଜିର ସକାଳ ସ୍ପେଶାଲ୍ ଖାଇବା, ଚକୁଳି ପିଠା, ତା ସହିତ ତରକାରୀ ରେଡ଼ି ହେଇଯାଇଛି। ଗାଜରଟେ ପକେଇଛି, ସେ ଭଲରେ ବି ଏମିତି ଏମିତି ତାକୁ ଏଠି। ଆଉ ଫାଷ୍ଟ ପିଠାଟା ଦେଖନ୍ତୁ କେମିତି କଦର୍ଜ ହେଇକି ବାହାରିଛି। ଛାଡ଼, ଆଉ ଖାଇବା ଅଧାଟେ। ଏ ତାୱାରେ କ'ଣ ହେଉଛି କେଜାଣି, ମୋତେ ଲାଗୁଛି ସବୁବେଳେ ରୁଟି କରି କରି ଫାଷ୍ଟ ପିଠାଟା କେତେବେଳେ ଉଠୁନି। ତାପରେ ଏବେ କହୁଛି ସକାଳେ ହିଁ ଗ୍ରାଇଣ୍ଡିଙ୍ଗ କରିଛି ନା, ସେଇଥିପାଇଁ ବୋଧେ ଭଲରେ ହେଉନଥିବ। ଖାଇଦେନ୍ତୁ, କିନ୍ତୁ ଭାରି ଭୋକ। ଯାହା ତାହେଲେ ପେଟକୁ ଯିବ ଆଉ ଗୁଣ୍ଡ ହଉ ଯାହା ହେଉଛି ହଉ। ଆଜିର ସ୍ପେଶାଲ ଟିଫିନ୍, ଗାଜର ବାଲା ଚକୁଳି ୱିଥ୍ ମଟର ତରକାରୀ, ପୁରା ଟେଷ୍ଟି ବାଲା ହେଇଛି। ୱାଓ! ଚକୁଳିଟା ଏବେ ଗ୍ରାଇଣ୍ଡିଙ୍ଗ କଲେ, ରାତିରେ କରିଥାନ୍ତେ ଆଉ ଚକୁଳି ବଢ଼ିଆ ଲାଗିଥାନ୍ତା। ଆଉ ଟିଫିନଟା ପୁରା ଅଲଗା ପ୍ରକାର ହେଇଛି। ସତ କଥା, ଯଦି ରାତିରେ ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରି ରଖିଥାନ୍ତି, ସକାଳୁ ଗୋଟେ ଭଲରେ ଫୁଲିଥାନ୍ତା। ଏଇନା କଲି ଆଉ ଅଫିସକୁ ନେଇକି ଯିବି, ଆଉ ଟିକେ ଲେଟ୍ରେ କରିବି, ଏବେ କରିବିନି। ତଥାପି ଏତେ ଫୁଲିବନି, କାହିଁକିନା ଶୀତ ଦିନ ନା, ଟାଇମ୍ ଲାଗୁଛି ଟିକେ। ବଟ୍ ବଢ଼ିଆ ହେଇଛି। ବଟ୍ ମୋ ପ୍ରଥମ ପିଠାଟା ପା ନଷ୍ଟ ହେଇଗଲା। ଫାଷ୍ଟ ପିଠା ତ ଏମିତି ହେଉଛି। ଆଉ ଏ ତାୱା ପାଇଁ, ଆଉ କିଛି ନୁହେଁ। ଖାଇଦେ, ମୋତେ ଭାରି ଭୋକ। ମୁଁ ଏଠି ମଟର ବନାଇବା ପାଇଁ ୱେଟ୍ କରିଛି। ସେ ଭାଇନା ଯାଇଛନ୍ତି ସେଇଠି ଗୋଟେ ଗାଡ଼ି ବାଲା, ତାକୁ ଦେବା ପାଇଁ। ଲୋକଟା ଓହ୍ଲେଇକି ଆସିହେବନି, ସେ ତାଙ୍କର ଏମିତି ବେପାର ଛାଡ଼ିକି ଏଇଠୁ ସେଇଠିକି ଯିବେ। ହଉ, ଆମେ ତ ଗରିବ ଲୋକ, ଆଉ ଆମେ ଅପେକ୍ଷା କରିବା ଆସିବା ପାଇଁ। ସେ ତ କାରରେ ଯାଉଛନ୍ତି ନା, ସେ ତାଙ୍କ ପାଖକୁ ଯିବେ ସବୁ। ହଉ, ନା ନା ନା, ହଁ, ଅଳ୍ପ ଟିକେ ଦେବେ। ହେ ଗାଇଜ୍, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି କି ଯେହେତୁ ୱିଣ୍ଟର ଆସିଗଲାଣି ଆଣ୍ଡ ୱିଣ୍ଟରରେ ମୋର ଏଥର କଲେକ୍ସନ୍ ସବୁ କ'ଣ କ'ଣ ରଖିଛି। ଏଥର ମାନେ ଏଇ ବର୍ଷ ତ ମୁଁ କିଣିନି, ଦୀର୍ଘ 2-3 ବର୍ଷର ସବୁ ଯାହା ବି ମୋ ପାଖରେ ସବୁ ଷ୍ଟକ୍ ଥିଲା ସବୁ ଡ୍ରେସ୍, ତାକୁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଣ୍ଡ ଅଫିସ୍ ଯେହେତୁ ମୁଁ ଯେହେତୁ ଜବ୍ କରୁଛି, ଅଫିସ୍ ଯେହେତୁ ଯାଉଛି, ତ ଅଫିସ୍ ଯିବା ବେଳେ କେଉଁଟା କେମିତି, ମାନେ କେଉଁ ଜ୍ୟାକେଟ୍ ସହିତ କି କେଉଁ ୱିଣ୍ଟର, ଯେହେତୁ ୱିଣ୍ଟରଟା ଏବେ ଗୋଟେ ଫ୍ୟାସନେବୁଲ୍, ସବୁ ଜିନିଷ ଆମକୁ ଗୋଟେ ଫ୍ୟାସନ୍ ଦରକାର କି ଆମେ ଯାହା ବି ପିନ୍ଧୁ, ଆମେ ଗୋଟେ କୁର୍ତ୍ତୀ ପିନ୍ଧୁଛୁ, ତାପରେ କେମିତିକା ଜ୍ୟାକେଟ୍ କି କେମିତିକା ସ୍ୱେଟର ପିନ୍ଧିକି ଗଲେ ଆମକୁ ଷ୍ଟାଇଲିଶ ଦେଖାଯିବ, ସୋବର ଦେଖାଯିବ ଆଣ୍ଡ ଭଲ ଆମେ ଦେଖାଯିବ। ସୋ ସେମିତି କିଛି ଆଇଡ଼ିଆ ମୋ ପାଖେ ଯେତିକି ଅଛି, ମୁଁ ସେଇଟା ଆଜି ଆପଣଙ୍କ ସହିତ ସେୟାର କରିବି। ଏ ବର୍ଷ ମୁଁ କିଛି କିଣି ନାହିଁ, କିଣିବି ଯେହେତୁ ଏବେ ଏବେ ଷ୍ଟାର୍ଟ ହେଉଛି ୱିଣ୍ଟର। ବଟ୍ ମୁଁ ଏଇଟା ଯେଉଁ ଯାହା ବି ରଖିଥିଲି, ମୋର ପ୍ରିଭିୟସ୍ 2-3 ଇୟର୍ର ଯାହା ବି ସ୍ୱେଟର କି ଯାହା ବି ଜ୍ୟାକେଟ୍ସ ଅଛି, ସେଇଟା ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ସୋ ଷ୍ଟେ ଟ୍ୟୁନ୍। ଆଣ୍ଡ ମୁଁ ଫାଷ୍ଟ ଡ୍ରେସ୍ ଦେଖାଉଛି କେମିତି ସବୁ ରଖିଛି। ଦେଖନ୍ତୁ, ଏଇଠି ଏତିକି ସାରା ରଖିଛି। ସୋ ମୁଁ ଏଇଟା ଫାଷ୍ଟ ଗୋଟେ ଜ୍ୟାକେଟ୍ସ, ଏଇଟା ମୋର ମାନେ ମୁଁ ପ୍ରିଭିୟସ୍ ଇୟର୍ରେ, ଏଇଟା ମୁଁ 2024 ଏଇଟା ମୁଁ କିଣିଥିଲି ଆଣ୍ଡ ଏଇଟା ମୋତେ ବହୁତ ହି ବଢ଼ିଆ ଲାଗେ। ୟାର କଲର୍ କମ୍ବିନେସନ୍ ମୋତେ ବହୁତ ଭଲ ଲାଗେ। ମୁଁ ଫଟାଫଟ ପିନ୍ଧୁଛି ଆଣ୍ଡ ଆପଣଙ୍କ ସହିତ ଏଇଟାକୁ ଆପଣ, ଏଇଟା ମୋତେ ବହୁତ ହି ବଢ଼ିଆ ଲାଗେ। ଆଉ ଥଣ୍ଡାରୁ ନା ପୁରା ବହୁତ ଅଧିକା ଏଇଟା ମାନେ ଗରମ ଦିଏ ଆଣ୍ଡ ପୁରା ମୋଟା, ବହୁତ ହି ଅଧିକ ମୋଟା। ଆଣ୍ଡ ଏହାର କଲର୍ ଦେଖନ୍ତୁ, ହ୍ୱାଇଟ୍, ଆଣ୍ଡ କ୍ୟାମେରାରେ ସେମିତି କଲର୍ ଆସୁଛି କି ନା I don't know. ଏଇଟା ହେଉଛି କପର ସଲଫେଟ୍ର, ମୋତେ ମାନେ ସ୍କାଏ, ଓ ୱାଓ, ମୋତେ ବହୁତ ବଢ଼ିଆ ଲାଗେ। ଆଣ୍ଡ ଏଇଟାକୁ ଆପଣ ଜିନ୍ସରେ, ଜିନ୍ସ ମାନେ ଯେତେବେଳେ ଆପଣ ଜିନ୍ସ ୱେୟାର କରୁଛନ୍ତି କି ଟପ୍ସ ଆଣ୍ଡ ଜିନ୍ସ ପ୍ୟାଣ୍ଟ, ବହୁତ ହି ବଢ଼ିଆ ଲାଗିବ, ଷ୍ଟାଇଲିଶ ଲାଗିବ। ଆଣ୍ଡ ପକେଟ୍ ଅଛି, ସୋ ଆପଣ ଆକୁ ଏମିତି ପିନ୍ଧିକି ଟିଙ୍ଗ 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 ଏମିତି ହେଇକି ଯାଇପାରିବେ ଷ୍ଟାଇଲ୍ ମାରିକି। କୁର୍ତ୍ତିରେ ବି ପିନ୍ଧି ହେବ, ବଟ୍ ଏଇଟା ଅଧିକ ଭଲ ଦେଖାଯିବ ଆପଣଙ୍କୁ ଜିନ୍ସ ଆଣ୍ଡ ଟପ୍ସରେ। ସୋ ୟେସ୍, ୟାକୁ ଆପଣ ସେମିତି ୱେର୍ କରିକି ଯାଇପାରିବେ। ଯେହେତୁ ଫର୍ମାଲ୍ ଡ୍ରେସ୍ ପିନ୍ଧିକି ରେଗୁଲାର ଯାଇପାରିବେ, ଯାଉଛନ୍ତି ଅଫିସ୍, ଅଫିସ୍ ବି ୟାକୁ ପିନ୍ଧିକି ଆରାମରେ ଯାଇପାରିବେ। ସୋ କେମିତି ଲାଗିଲା କହିବେ। ଆଣ୍ଡ ଏଇଟା ଆସିଗଲା, ଓ ସରି, ମୋର ସେଇଟା ଭାବିଦେଇଛି କି ମୋ ପାଖେ ଏଥିରେ ପକେଟ୍ ଅଛି। ଏଇଟା ଆସିଗଲା ମୋର ଆଉ ଗୋଟେ ଡ୍ରେସ୍, ସରି, ଆଉ ଗୋଟେ ଜ୍ୟାକେଟ୍। ତ ଏଇଟାକୁ ବି ଆପଣ ଜିନ୍ସ, ଏମିତି ଜିନ୍ସରେ ପିନ୍ଧିକି ଯାଇପାରିବେ। ବହୁତ ହି ବଢ଼ିଆ ଦେଖାଯିବ, ପୁରା କୁଲ୍ ଦେଖାଯିବ ଆଣ୍ଡ ଷ୍ଟାଇଲିଶ ଦେଖାଯିବ, ପୁରା ଟମ୍ବୟ ଟାଇପ୍ର ଦେଖାଯିବେ। ସୋ ଏଇଟା ବି ମୋତେ, ଏଇଟା ମୁଁ ଅନଲାଇନ୍ ଆଣିଥିଲି ଆଣ୍ଡ ଯେଉଁମାନେ ଏଇଟା ଅନଲାଇନ୍ ଦେଖିଥିବେ, ନିହାତି ସେମାନେ, I think ସେମାନେ ରିକଲ୍ କରିପାରୁଥିବେ। ଆଣ୍ଡ ମୁଁ ୟାକୁ ପ୍ରିଭିୟସ୍ ଇୟର୍ରେ ବହୁତ ଥର ୟାକୁ ମୁଁ ପିନ୍ଧିଛି। ସୋ ଏଇଟା କେମିତି ଲାଗୁଛି ନିହାତି କମେଣ୍ଟ କରିବେ ଆଣ୍ଡ ମଜା ଆସିବ। ୟାକୁ ଆପଣ ଜିନ୍ସ ପ୍ୟାଣ୍ଟ ସହିତ ଏଇଟା ପିନ୍ଧିକି ଯିବେ, ପୁରା ଟମ୍ବୟ ଟାଇପ୍ର ଦେଖାଯିବେ। ସିରିୟସଲି, ପୁରା ଟମ୍ବୟ ଟାଇପ୍ର ଦେଖାଯିବେ ଆଣ୍ଡ ଭଲ ଲାଗୁଛି। ଆଉ ଯେତେବେଳେ ବେଶୀ ଥଣ୍ଡା ଥିବ ପିନ୍ଧିକି ଗଲେ, ଭିତରେ ଆପଣ ମୋଟାର କିଛି ଟପ୍ସ ପିନ୍ଧିକି ଯିବେ, ସ୍ୱେଟ୍ ସାର୍ଟ ପିନ୍ଧିକି ଗଲେ ତା ଉପରେ ଏଇଟାକୁ ଆପଣଙ୍କୁ ଟିକେ ମାନେ କ'ଣ ଶୀତରୁ ଟିକେ ରକ୍ଷା କରିବ। ଯଦି ଆପଣ ୟାକୁ ଏମିତି ଗୋଟେ ପତଲା ଟପ୍ ସହିତ ପିନ୍ଧିକି ଯାଉଛନ୍ତି, ଏଇଟା ଟିକେ ପତଲା ଅଛି ଏଇ ସ୍ୱେଟରଟା। ସୋ ଦେଖନ୍ତୁ, ବେଶୀ ମୋଟା ନାହିଁ। ସୋ ଏଇଟା ଏତେ ଶୀତରୁ ରକ୍ଷା କରିପାରିବନି, ବଟ୍ ଭିତରେ ଯଦି ଆପଣ ମୋଟା ଟପ୍ସ ଗୋଟେ ପିନ୍ଧୁଛନ୍ତି, ସ୍ୱେଟ୍ ସାର୍ଟ, ତାପରେ ଆକୁ ପିନ୍ଧିକି ଯିବେ, ବଢ଼ିଆ ଲାଗେ, ମାନେ ବହୁତ ଭଲ ଦେଖାଯିବ। ସୋ ଏଇଟାକୁ ଆପଣ ଜିନ୍ସରେ ୱେର୍ କରିପାରିବେ। Yes, this is my another, ଏଇଟା ସ୍ୱେଟ୍ ସାର୍ଟଟା। ତ ଏଇଟାକୁ ଆପଣ ଏମିତି ଜିନ୍ସରେ ପିନ୍ଧିପାରିବେ। ଆଣ୍ଡ ଏଇଟା ମୁଁ ବନେଇଛି ଗୋଟେ ବ୍ଲାକ୍ ସାର୍ଟ ସହିତ, ଭିତରେ ଗୋଟେ ବ୍ଲାକ୍ ସାର୍ଟ ପିନ୍ଧିଛି, କାହିଁକିନା ୟାର ଏଇଠି ଯେଉଁ ଡିଜାଇନ୍ ଦେଇଛି, ଏଇଟା ବ୍ଲାକ୍ରେ ଦେଇଛି। ସୋ ମୋତେ ବହୁତ ହି ବଢ଼ିଆ ଲାଗେ ଆଣ୍ଡ ମୁଁ ଆଉ ମୋତେ ଏଇ କଲର୍ଟା ବି ବହୁତ ଭଲ ଲାଗେ। ବ୍ଲାକ୍ ଆଣ୍ଡ ଗ୍ରୀନ୍ର ଗୋଟେ ବହୁତ ହି ସୁନ୍ଦର କମ୍ବିନେସନ୍। ଆଣ୍ଡ ପୁରା ଫୁଲ୍ ସାର୍ଟ ଗୋଟେ ପିନ୍ଧିଛି, ଦେଖେଇ ଦେଉଛି, ଦେଖନ୍ତୁ। ଫୁଲ୍ ସାର୍ଟ ପୁରା ଆପଣ ତାକୁ ଏମିତି ହିଁ ପିନ୍ଧିଦେବେ, ଇନ୍ ବି ଚାହିଁଲେ କରିଦେବେ। ଆଣ୍ଡ ତା ସହିତ ତଳେ ଜିନ୍ସ ପ୍ୟାଣ୍ଟ ପିନ୍ଧିବେ ଆଉ ଏ ସ୍ୱେଟ୍ ସାର୍ଟକୁ ପିନ୍ଧିବା ପରେ ବହୁତ ହି ଷ୍ଟାଇଲିଶ ଦେଖାଯିବେ। ଅଫିସ୍ ବି ପିନ୍ଧିକି ଯାଇପାରିବେ ଆଉ ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ଲୁକ୍ଟା କେତେ ବଢ଼ିଆ ଦେଖାଯାଉଛି। ସୋ ୟାକୁ ଆପଣ ବହୁତ ହି ବଢ଼ିଆ ସେ ଅଫିସ୍ ପିନ୍ଧିକି ୱେର୍ କରିପାରିବେ ଆଣ୍ଡ ବାହାରକୁ ବି ଯାଇକି ପିନ୍ଧିପାରିବେ। ସୋ ୟା ପାଇଁ କେତେ ପଏଣ୍ଟ ନିହାତି କମେଣ୍ଟ। ୟେସ୍, ଏଇଟା ହେଉଛି ମୋର ଆଉ ଗୋଟେ ହୁଡ଼ି। ଏଇଟା ହେଉଛି ମୋର ଏଇ ବର୍ଷର ଆଣ୍ଡ ଏଇଟା ମୁଁ, ହଁ, ଏଇ ବର୍ଷ ଗୋଟେ ପ୍ଲେନ୍ ଜ୍ୟାକେଟ୍, ଗୋଟେ ବହୁତ ହି ଭଲ ଜାଗାରେ ଆଣିଥିଲେ, ହ୍ୱାଇଟ୍ ଆଣ୍ଡ ୟେଲୋ। ହଁ, ୟେସ୍, ହ୍ୱାଇଟ୍ ଆଣ୍ଡ ୟେଲୋ ବହୁତ ହି ଭଲ ଲାଗେ। ଆଣ୍ଡ ୟାର ଇଏ ଟାଇପ୍ର, ଏଇଟାକୁ ଆପଣ କୁର୍ତ୍ତିରେ ବି ପିନ୍ଧିପାରିବେ, ଜିନ୍ସରେ ବି ପିନ୍ଧିପାରିବେ। ଏଇଟା ମାନେ ଏତେ ପର୍ଯ୍ୟନ୍ତ ଯେତିକିଟା ମୁଁ ଆପଣଙ୍କୁ ଜ୍ୟାକେଟ୍ସ ଦେଖେଇଲିଣି, ଆପଣ ସେସବୁ ଜିନ୍ସରେ ପିନ୍ଧିଲେ ଆପଣଙ୍କୁ ଭଲ ଦେଖାଯିବ। ବଟ୍ ଏଇ ୟାକୁ ଆପଣ କୁର୍ତ୍ତି, ପ୍ଲେନ୍ କୁର୍ତ୍ତି ପିନ୍ଧିବେ, ଯେକୌଣସି କୁର୍ତ୍ତି ପିନ୍ଧନ୍ତୁ, ତା ଉପରେ ଆକୁ ଏମିତି ପିନ୍ଧିକି ଏମିତି ଖୋଲା ଛାଡ଼ିଦେବେ, ବହୁତ ହି ସୁନ୍ଦର ଦେଖାଯିବ ଆଣ୍ଡ ବହୁତ ହି ୟୁନିକ୍ ଲାଗିବ। ଆଣ୍ଡ ଜିନ୍ସରେ ପିନ୍ଧିଲେ ଭଲ ଦେଖାଯିବ, ବଟ୍ କୁର୍ତ୍ତି ପାଇଁ ଏଇଟା ସ୍ପେସିଫିକ୍ ଟିକେ କହୁଛି, ଭଲ ଦେଖାଯିବ। ସୋ କେମିତି ଲାଗିଲା କହିବେ। ୟେସ୍, ଏଇଟା ଆଉ ଗୋଟେ, ଏଇଟା one of my favourite sweat shirt। ଏଇଟା ମୋତେ ବହୁତ ଭଲ ଲାଗେ, ପୁରା ଭାଲୁ ପରିକା ପୁରା ୟାର ଫିଲ୍ ଆସେ, ପୁରା ନରମ ନରମ ଲାଗେ ଆଣ୍ଡ ମଜା ଲାଗେ। ପ୍ଲେନ୍ ଭିତରେ ଯେକୌଣସି ଗୋଟେ ପ୍ଲେନ୍ ଟପ୍ସ ପିନ୍ଧିବେ, କିଛି ଜଣାପଡ଼ିବନି ପୁରା ବଢ଼ିଆ ସେ, କାହିଁକିନା ପୁରା କଭର୍ ହେଇକି ଏଇଠୁ ପୁରା ଏଇ ପର୍ଯ୍ୟନ୍ତ ରହୁଛି ଆଉ ବହୁତ ହି ସୁନ୍ଦର ଲାଗୁଛି, ଷ୍ଟାଇଲିଶ ଲାଗୁଛି, କଲର୍ ବହୁତ ହି ଆମେଜିଂ। ଏଥିରେ ମୋତେ ଲାଗୁଛି ଫୋନ୍ରେ ଟିକେ ବେଶୀ ଲାଇଟ୍ ଆସୁଛି, ବଟ୍ ଟିକେ ଡିପ୍ କଲର୍ ଅଛି। ଆଣ୍ଡ ୟାକୁ ଆପଣ ପିନ୍ଧିବେ, ଶୀତ ଆପଣଙ୍କ କରିକି କୁଆଡ଼େ ଉଡ଼ିଯିବ, ଜମା ବି ଶୀତ ଲାଗିବନି ଏଇଟା ପିନ୍ଧିଲା ପରେ, କାହିଁକିନା ଏଇଟା ମୋଟା ଅଛି, ସ୍ୱେଟର ଟାଇପ୍ର ଆସୁଛି। ଆଉ ଏଗୁଡ଼ାକ ପୁରା ଉଲ୍ରେ ନା କେଉଁଥିରେ, I don't know, but ମଜା ଆସିଯାଉଛି। ପୁରା ଭାଲୁ ଯେମିତି ସାଲୁ ଭାଲୁ ସାଲୁ ଭାଲୁ ଲାଗେ ନା, ପୁରା ସେମିତିକା ପୁରା ନରମ ନରମ ଲାଗୁଛି, ଆମେଜିଂ। ଏଇଟା ମୋତେ ବହୁତ ହି ଭଲ ଲାଗେ, ଯେମିତି କହିଲି ନା, one of my favourite sweat shirt, ମସ୍ତ। ୟାକୁ ଆପଣ ଜିନ୍ସରେ ହିଁ ପିନ୍ଧିଲେ ବେଶୀ ଭଲ ଦେଖାଯାଏ। ମୋତେ ଲାଗୁଛି ମୋ ପାଖେ ବୋଧେ ଅଧିକା ଜିନ୍ସ ବାଲା ଅଛି ସ୍ୱେଟର ୟା ଜ୍ୟାକେଟ୍, ବଟ୍ ଆଉ ଗୋଟେ ବ୍ଲଗ୍ ଯଦି ଆପଣମାନେ କହିବେ, ୟାର ନେକ୍ସଟ ବ୍ଲଗ୍ରେ ମୁଁ କେବଳ କୁର୍ତ୍ତି ପାଇଁ ବି, କୁର୍ତ୍ତି ଉପରେ ଆପଣ କେମିତି ଆମେ ୱେର୍ କରିପାରିବା, ସେମିତିଆ କିଛି ଜ୍ୟାକେଟ୍ସ ୟା ସ୍ୱେଟର ଆଣିବି। ଓକେ, ଆଉ ମୋର ଗୋଟେ କୋଟ୍ ସେଟ୍ ୱିଣ୍ଟର ବାଲା, ବହୁତ ହି। ଏଇଟା ଆପଣମାନେ ଯଦି ଦେଖିଥିବେ, ମାମା ସହିତ ଗୋଟେ ମୁଁ ଭିଡ଼ିଓ କରିଥିଲି, ଯଦି ଆପଣମାନଙ୍କର ମନେ ଅଛି, ନହେଲେ I think ଏଠି ଯଦି ମୋତେ ସେ ଫଟୋ ଥିବ, ତାହେଲେ ମୁଁ ଏଠି ଅପଲୋଡ଼ କରିଦେବି। ତା ସହିତ ତାର ଏଇଠି ଗୋଟେ ବହୁତ ସୁନ୍ଦର ସ୍କର୍ଟ ଗୋଟେ ଅଛି। ଆଣ୍ଡ ବି ଯଦି ଆପଣ ପୁରା ଷ୍ଟାଇଲିଶ ଗୋଟେ କ୍ୟାପ୍ ପିନ୍ଧି, କ୍ୟାପ୍ଟା କେଉଁଠି ରଖିଛି ମୁଁ ଆକ୍ଚୁଆଲି ମୋତେ ମିଳୁନି। ତା ସହିତ ୟାକୁ ଏମିତି ଆପଣ ଇନ୍ କରିକି ଆଣ୍ଡ ୟାକୁ ଯଦି ଏମିତି ପକେଇକି ଯିବେ, ବହୁତ ହି ସୁନ୍ଦର ଦେଖାଯିବ। ଆଣ୍ଡ ହାଇ ଆଙ୍କଲ୍ ବାଲା ହାଇ ହିଲ୍ ଗୋଟେ ପିନ୍ଧିବେ, ବହୁତ ହି ଷ୍ଟାଇଲିଶ ଦେଖାଯିବ। ମୁଁ ସ୍କର୍ଟଟା ଦେଖାଉଛି। ଏଇଟା ହେଉଛି ସେ ସ୍କର୍ଟ ୱିଥ୍ ତା ସହିତ ଏଇ ଜ୍ୟାକେଟ୍, ମାନେ ଏଇଟା ଗୋଟେ ପୁରା ସେଟ୍, ଏଇଟା ହେଉଛି ଗୋଟେ କୋଟ୍ ସେଟ୍। ମୋତେ ଏଇଠି ଯେହେତୁ ସ୍ପେସ୍ ନାହିଁ ମୋ ରୁମ୍ରେ, ତ ଯେତିକି ସ୍ପେସ୍ ଅଛି ମୁଁ ସେତିକିରେ ଆପଣମାନଙ୍କ ସହିତ ସେୟାର କରୁଛି। ଆଣ୍ଡ ଏଇଟା କେମିତି ଦେଖାଲା ନିହାତି କମେଣ୍ଟ କରି। ଏଇଟା ମୁଁ ପୁରା ହଲିଉଡ଼ ପରି ଦେଖାଯାଉଛି। ଟିକେ ଭଲସେ ପୁରା ସୁନ୍ଦର ମେକଅପ୍ ନେଇଯିବେ ଆଣ୍ଡ ୟାକୁ ପିନ୍ଧିକି ବହୁତ ସୁନ୍ଦର ଫଟୋ ସୁଟ୍ କରିବେ। ଏଇଟା ଭଲ, ଏଇଟା ଆପଣ ବାହାରକୁ ସ୍ପେଶାଲ ପିନ୍ଧିକି ଯାଇପାରିବେ, ୟାକୁ ଅଫିସ୍ ତ ନୁହେଁ। ହେଇ, ତ ଏଇଟା ମୋର ଆଉ ଗୋଟେ ସ୍ୱେଟର, ଆଉ ବହୁତ ହି ସୁନ୍ଦର ଲାଗେ। ଦେଖାନ୍ତୁ, କଲର୍ଟା କେତେ ବଢ଼ିଆ ଲାଗୁଛି, ୟେଲୋ ଆଣ୍ଡ ପିଙ୍କ।
ଲାଇଟ୍ ପିଙ୍କରେ ଅଛି ଆଣ୍ଡ ଏଇଟା ବହୁତ ମୋଟା ବାଲା ଅଛି। ଆଣ୍ଡ ଏଇଟା ଆପଣଙ୍କୁ ୱିଣ୍ଟରରୁ ତ ହେଲ୍ପ କରିବ, ବହୁତ ଅଧିକା ହେଲ୍ପ କରିବ, କାହିଁକିନା ମୋଟା କପଡ଼ା ଆଣ୍ଡ ଏଇଟା ସ୍ୱେଟର ଉଲ୍ରେ ତିଆରି ହେଇଛି। ସୋ ଏଇଟା ମୋତେ ବହୁତ ହି ଭଲ ଲାଗେ। ୟାକୁ ବି ଆପଣ ଜିନ୍ସରେ, ଏଗେନ୍ ଜିନ୍ସରେ ଆପଣ ୟାକୁ ୱେୟାର କରିପାରିବେ, ଅଫିସ୍ ବି ପିନ୍ଧିକି ଯାଇପାରିବେ ଆଣ୍ଡ ୟେସ୍, ବାହାରକୁ ପିନ୍ଧିକି ଯାଇପାରିବେ। But sorry, I am so sorry କି ମୁଁ ଆପଣମାନଙ୍କ ପାଇଁ ସ୍ୱେଟର କୁର୍ତ୍ତି ବାଲା କିଛି ବହୁତ କମ୍ ଆଣିଛି, but next time I promise sure kurti ଉପରେ ଆପଣ କ'ଣ କେମିତିକା ଜ୍ୟାକେଟ୍ ୟା ସ୍ୱେଟର ପିନ୍ଧିପାରିବେ, ସେଇଟା ମୁଁ ଆପଣଙ୍କ ସହ ସେୟାର କରିବି। ବଟ୍ ୟେସ୍, ଏଇଟା ଜିନ୍ସ ପାଇଁ ଆଣ୍ଡ ୟାକୁ ଆପଣ ଅଫିସ୍ ବି ପିନ୍ଧିକି ଯାଇପାରିବେ। ସୋ ଏଥିପାଇଁ ଆଉ ଗୋଟେ ଥମ୍। मैं हूँ कौन? मैं हूँ ଡନ୍। ୟେସ୍, ଆପଣମାନେ ଭାବୁଥିବେ ଯେ ମୁଁ ଆପଣଙ୍କ ପାଇଁ କେବଳ ଆଣ୍ଡ କେବଳ ମୁଁ ଆଣିଛି ଯେ କେବଳ ମାନେ କ'ଣ ଜିନ୍ସ ପାଇଁ। ନୋ, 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 ଏଇଟା ହେଉଛି ଆପଣ ୟାକୁ କୁର୍ତ୍ତିରେ ବି ପିନ୍ଧିକି ଯାଇପାରିବେ ଆଣ୍ଡ ଅଫିସ୍ ପିନ୍ଧିକି ଯାଇପାରିବେ ଆଣ୍ଡ ଜିନ୍ସରେ ପିନ୍ଧିକି ଯାଇପାରିବେ। ଏଇଟା ବହୁତ ହି ସୁନ୍ଦର ଦେଖାଯିବ ଆଣ୍ଡ ୟେସ୍, ମୋତେ ବି ଏଇଟା ବହୁତ ହି ଭଲ ଲାଗେ। ବ୍ଲାକ୍ ଆଣ୍ଡ ପୁରା ଏଇଠି ବି ଏ ଯେଉଁ ଡେନିମ୍ଟା ଅଛି ବ୍ଲାକ୍ରେ। ସୋ ଜିନ୍ସ କଲର୍ଟାକୁ ଆକୁ ଆପଣ ବହୁତ ହି ବଢ଼ିଆ ସେ କୁର୍ତ୍ତିରେ ବି ପିନ୍ଧିପାରିବେ, ଜିନ୍ସରେ ବି ପିନ୍ଧିପାରିବେ ଆଣ୍ଡ ୟାକୁ ଆପଣ ପିନ୍ଧିକି ଅଫିସ୍ ହଉ, ବାହାରକୁ ହଉ, କୁଆଡ଼େ ବି ଯାଇପାରିବେ। ବହୁତ ହି ମୋଟା କପଡ଼ା ଅଛି ଆଣ୍ଡ ୱିଣ୍ଟରରୁ ତ ଆପଣଙ୍କୁ ନିହାତି ସେଫ୍ ରଖିପାରିବ। ସୋ ୟେସ୍, ୟା ପାଇଁ ଆଉ ଗୋଟେ ଥମ୍। मैं हूँ कौन? मैं हूँ ଡନ୍। ୟେସ୍, ଏଇଟା ବହୁତ ଭଲ ଲାଗୁଛି ଆଣ୍ଡ ଏଇଟା ମୋର ୱାନ୍ ଅଫ୍ my favourite. ଓ, ମୁଁ ଥକି ଗଲିଣି। ଏବେ ଆପଣମାନେ ଭାବୁଥିବେ ଇଏ କ'ଣ? ୟେସ୍, ଯଦି ଆପଣ ସ୍ପେସ୍କୁ ଯିବାକୁ ଚାହୁଁଛନ୍ତି, ଦେନ୍ ଆପଣ ୟାକୁ ପିନ୍ଧିକି ନିହାତି ଯାଇପାରିବେ। ଆକ୍ଚୁଆଲି ଏଇଟା ଯଦି ବହୁତ ଜାଗା ମାନେ କାଶ୍ମୀର ଏମିତି କିଛି ବହୁତ ଥଣ୍ଡା ଜାଗାକୁ ଆପଣ ଯାଉଛନ୍ତି ନା, ଦେନ୍ ଏଇ ଟାଇପ୍ର ଜ୍ୟାକେଟ୍ ପିନ୍ଧିକି ଆପଣ ଯାଇପାରିବେ। ଏଇଟା ଟିକେ ଲଙ୍ଗ୍ ବାଲା ଆଣ୍ଡ ଟା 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 ଏଇଟା ବହୁତ ହି ଭଲ ଲାଗେ ମୋର। ବଟ୍ ୟାକୁ ଶୀତ ମାନେ ଭୁବନେଶ୍ୱରରେ ଏତେ ଶୀତ ହେଉନି, ଯେତିକି ଶୀତ ହେଉଛି ଯାହା ବି ଆପଣମାନଙ୍କୁ ପ୍ରଥମେ ଦେଖିଲି ତାକୁ ପିନ୍ଧିବା ପାଇଁ। ୟାକୁ ଆପଣ ଅଫିସ୍ ପିନ୍ଧିକି ଯାଇପାରିବେ, ଯେତେବେଳେ ଅଧିକ ଶୀତ ପଡ଼ିବ ପିନ୍ଧିକି ଯାଇ ହେବ। ବଟ୍ ୟାକୁ ଆପଣ ଯେତେବେଳେ ବାହାରକୁ ଯାଉଛନ୍ତି, ବହୁତ ହି ଥଣ୍ଡା ଜାଗାକୁ ଯାଉଛନ୍ତି, ଦେନ୍ ଯଦି ଆପଣ ୟାକୁ ପିନ୍ଧିବେ ବହୁତ ହି ଭଲ ଦେଖାଯିବେ ଆଣ୍ଡ ଷ୍ଟାଇଲିଶ ଲୁକ୍ ଆସିବ। ଚଷମା ଗୋଟେ ସ୍ପେକ୍ ଫେକ୍ ପିନ୍ଧି ଆଉ ବଢ଼ିଆ ସେ ଦେଖାଯିବ। ଭଲ ସୁ ଫୁଟେ ପିନ୍ଧିଲେ ଭଲ ଲାଗିବ ନା କ'ଣ? କଲେକ୍ସନ୍ ଏମିତି ବି ଏତେ ଖରାପ ମୁଁ ରଖିନି, କାହିଁକିନା ମୁଁ ବହୁତ ଚୁଜି, ମୁଁ ବହୁତ ଚୁଜ୍ କରି କରି ଡ୍ରେସ୍ କିଣେ କି ଜ୍ୟାକେଟ୍ କିଣେ, ଯାହା ବି କିଣେ, ଯେଉଁଟା ମୋତେ ଭଲ ଲାଗେ ସେଇ ଜିନିଷ। ଆଣ୍ଡ ଯଦି ମୋତେ ଭଲ ଲାଗୁଛି, ନିଜେ ପ୍ରଥମେ ନିଜକୁ ଭଲ ଲାଗିବା ଦରକାର, ଦେନ୍ ଅନ୍ୟମାନଙ୍କୁ ଭଲ ଲାଗିବ। ସୋ ଏଇଟା ଥିଲା ମୋର ଲାଷ୍ଟ ଆଜିର ଜ୍ୟାକେଟ୍। ଆଉ କେଉଁଠି କ'ଣ ଅଛି ମୋତେ ଆକ୍ଚୁଆଲି ମିଳୁନି, ଯେତିକି ମୁଁ ରଖିଥିଲି ତାକୁ ବାହାର କରିକି ଏଇସବୁ ଜିନିଷ ଦେଖେଇଲି। ଆଣ୍ଡ ୟେସ୍, ଯଦି ଆପଣମାନଙ୍କୁ ଭଲ ଲାଗିଛି ଆଜିର ମୋର ଡ୍ରେସ୍ ଜ୍ୟାକେଟ୍ କଲେକ୍ସନ୍, ମୁଁ ଖାଲି ଡ୍ରେସ୍ ଡ୍ରେସ୍ ବାର ବାର କହିଦେଉଛି, ମୋର ଜ୍ୟାକେଟ୍ ୱିଣ୍ଟର ବାଲା କଲେକ୍ସନ୍ 2-3 ଇୟର୍ ପ୍ରିଭିୟସ୍ ରଖିଥିଲି, ଷ୍ଟୋରେଜ୍ କରିକି ଦେଖିଲି, ତ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଏବେ ଫଟାଫଟ ଚାଲନ୍ତୁ ଆକୁ ସବୁ ଚେଞ୍ଜ କରିଦେଇକି ଆଣ୍ଡ ଯେଉଁ ଅଳିଆ ସବୁ କରିଦେଇଛି ତାକୁ ସବୁ ସଜେଇକି ରଖିଦେଇକି ଅଫିସ୍ ବାହାରିବା। ୟେସ୍।